କିଛି ସମୟ ପରେ ଭୁବନେଶ୍ୱରରେ ଆରମ୍ଭ ହେବ ଶିଳ୍ପର ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା 2018। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ଏଥିପାଇଁ ସଜେଇ ହୋଇଛି ଭୁବନେଶ୍ୱର ଜନତା ମଇଦାନ। କନକ୍ଲେଭରେ ଯୋଗ ଦେବେ 6ଟି ଦେଶର ଶିଳ୍ପପତି ଓ ପୁଞ୍ଜିପତିଙ୍କ ସହ 8 କମ୍ପାନୀର ପ୍ରତିନିଧି। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଜନେସ୍ ଲିଡରସିପ୍ ସମିଟ୍। ଏଥିରେ ଯୋଗ ଦେବେ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି ଓ ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତା। କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, କେମିକାଲ, ପେଟ୍ରୋକେମିକାଲ, ମହାକାଶ ଏବଂ ପ୍ରତିରକ୍ଷା, ମ୍ୟାନୁଫ୍ୟାକ୍ଚରିଂ, IT O electronics କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶର ଆଶା ରଖିଛନ୍ତି ରାଜ୍ୟ ସରକାର। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ବୈଠକରେ ଆଲୋଚନା ହେବ। ସାମାଜିକ ଓ ଆର୍ଥିକ ବିକାଶରେ ଅବଦାନ ପାଇଁ 3 ଜଣଙ୍କୁ ମିଳିବ ଓଡ଼ିଶା ଗୌରବ ସମ୍ମାନ ଏବଂ 3 କମ୍ପାନୀକୁ ମିଳିବ ଏକ୍ସପୋ ପୁରସ୍କାର।
ଯାହା ଜଣାପଡ଼ୁଛି ସବୁ ଠିକ୍ଠାକ୍ ଚାଲିଛି, ପ୍ରିପାରେସନ୍ ପ୍ରାୟ ଅଲ୍ ଓଭର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟାବେଳେ ଆସି ସେଠି ଉଦ୍ଘାଟନ କରିବେ ଏବଂ ଏଇଟା ଓଡ଼ିଶାବାସୀ ଏବଂ ଭାରତର ବିଭିନ୍ନ ସ୍ଥାନରୁ ଆସି ମଧ୍ୟ ଦେଖିବା। ଏ ଯେଉଁ ବୁମ୍ ଯେଉଁଟା ହେଇଛି, ଯେଉଁଟା ଏଠି ଭୁବନେଶ୍ୱର କେବେ ହେଇନଥିବାର ମୁଁ ଦେଖିଛି। ତେଣୁ ଇଏ ବହୁତ ନୂଆ ନୂଆ ଜିନିଷ ହେଇଛି ଏବଂ ବିଜ୍ଞାନର ପ୍ରଗତି ସହିତ ଆମର ଏ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସେଇ ପ୍ରଗତି ପଥରେ ଆଗେଇ ଚାଲିଛି।
ପରିସରରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା, ତାଙ୍କ ପାଖକୁ ଯିବା। ମନୋଜ, ଯଦି କହିବା ଶିଳ୍ପର ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ଦିନକୁ ଅପେକ୍ଷା କରାଯାଇଥିଲା ଏତେ ଦିନରୁ, ଚୂଡ଼ାନ୍ତ ପ୍ରସ୍ତୁତି କେମିତି କଣ ରହିଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, କଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ତାପରେ ଆରମ୍ଭ ହେବ ଏଇ 5 ଦିନର ଯେଉଁ ଶିଳ୍ପ ମହାକୁମ୍ଭ, ଯାହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଦିନ ଧରି ବା 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହାକୁମ୍ଭ। ତେବେ ଆକୁ ନେଇକି ସାଧାରଣ ଲୋକମାନେ କେତେ ଉତ୍ସାହିତ, ଯେଉଁମାନେ ଏଥିରେ ଆସିଛନ୍ତି ଦେଖିବା ପାଇଁ, କିଛି ଦର୍ଶକ ମୋ ସହିତ ଅଛନ୍ତି। ଆପଣମାନେ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର କ'ଣ ମତ ଆକୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ?
ଆମେ ଭୁବନେଶ୍ୱରରେ ହିଁ। ବହୁତ ଭଲସେ ଅର୍ଗାନାଇଜ୍ କରାହେଇଛି ଆଣ୍ଡ ଏଇଟା 5 ଡେଜ୍ ଚାଲିବ ଆଣ୍ଡ ବହୁତ ଭଲ ଭଲ ସବୁ ଆସୁଛନ୍ତି ବାହାରୁ, ଯେଉଁମାନେ କାଲି ସ୍ପିଚ୍ ଦେବେ, ଅମ୍ବାନୀ, ଅଦାନୀ ଗ୍ରୁପ୍ର ସବୁ ଆସୁଛନ୍ତି। ବହୁତ ଭଲସେ ଅର୍ଗାନାଇଜ୍ କରାହେଇଛି ଆଉ ଲୋକମାନେ ବହୁତ ଭଲସେ ତାକୁ।
ଖାସ କରିକି ୟୁଥ୍ ମାନଙ୍କ ପାଇଁ ଏଠି ଗୋଟେ ବଡ଼ ନିଯୁକ୍ତି ସୁଯୋଗ ରହିବ ବା ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। କ'ଣ ରହିବ ଆପଣଙ୍କର, ଆପଣମାନେ ଭାବୁଛନ୍ତି ଏଇଟା କେତେ ଦୂର ହେଲ୍ପ କରିବ?
ହଁ, ବେସିକାଲି ଏଇଟା ବିଜନେସ୍ କନକ୍ଲେଭ୍, ତ ୟୁଥ୍ ମାନଙ୍କ ପାଇଁ ବହୁତ ହେଲ୍ପ କରିବ ଆଉ ସେମାନେ ଆସିକି ଏଠି ବହୁତ ଜିନିଷ ଶିଖିପାରିବେ। ସେଟାକୁ ଆଗ୍ରହ କରିକି ହ୍ୟାକାଥନ୍ ବି ବହୁତ ସାରା ସବୁ ଅର୍ଗାନାଇଜ୍ ହେଇଛି, ତ ସେମାନେ ବହୁତ ଜିନିଷ ଏଠୁ ଶିଖିବା ପାଇଁ ମିଳିବ ତାଙ୍କୁ।
ଏଠି ଯେଉଁ 5 ଦିନର କାର୍ଯ୍ୟକ୍ରମ ରହିଛି, ଆ ଦେହରେ ଖାସ କରି ଓମେନ୍ ଏଣ୍ଟରପ୍ରେନ୍ୟୁଅର ବା ମହିଳା ଶିଳ୍ପୋଦ୍ୟୋଗୀମାନଙ୍କ ପାଇଁ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ କି ସେମାନେ ନିଜେ ଉତ୍ସାହିତ ହେବେ, ନିଜେ ଆତ୍ମନିର୍ଭରଶୀଳ ହେବେ। ଆପଣମାନେ ଭାବୁଛନ୍ତି ଆପଣମାନଙ୍କ ଭଳିଆ ୟୁଥ୍ ମାନଙ୍କ ପାଇଁ ଏଇଟା କେତେ, ଆଜ୍ ଏଣ୍ଟରପ୍ରେନ୍ୟୁଅର କେତେ ଭଲ ଆସିବ କାମରେ?
ହଁ, ଅବଭିୟସଲି, କାରଣ ଏତେ ସବୁ ମାନେ କମ୍ପାନିଜ୍ର ଷ୍ଟଲ୍ସ ଘରିକା ହେଇଛି ଆଣ୍ଡ ସେଇଠୁ ବହୁତ କିଛି ବିଜନେସ୍ ଆଇଡ଼ିଆଜ୍ ବି ମିଳିପାରିବ। ୱୁମେନ୍ ମାନେ ଆସିଲେ ତାଙ୍କୁ ଅବଭିୟସଲି ବହୁତ କିଛି ଆଇଡ଼ିଆଜ୍ ମିଳିପାରିବ, କେମିତି ସେମାନେ ତାଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ। ୱୁମେନ୍ ଏଣ୍ଟରପ୍ରିନିୟର୍ସଙ୍କ ପାଇଁ ଏଇଟା ଆକ୍ଚୁଆଲି ବହୁତ ଭଲ ଅପରଚ୍ୟୁନିଟି ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି ମେକ୍ ଇନ୍ ଓଡ଼ିଶା।
କୋଉ କୋଉ ସେକ୍ଟରରେ ବେସିକାଲି ଖାସ କରି ଓମେନ୍ ଏଣ୍ଟରପ୍ରେନ୍ୟୁଅର ମାନେ ବେଶୀ ଏନକରେଜ ହେଇପାରିବେ ବୋଲି ଆପଣ ଭାବୁଛନ୍ତି?
କେଉଁ ସେକ୍ଟରରେ ହେଇପାରିବେ ସେଇଟା?
ଆପଣଙ୍କର କ'ଣ ମତ, ମାନେ କୋଉ କୋଉ ସେକ୍ଟର, ଯେମିତି ହେଲା ଆମେ କହିପାରିବା କି ଏଜୁକେସନ୍ ହଉ, ହେଲ୍ଥ ହଉ, ଏଭଳିଆ ଗୁଡ଼ିଏ ସେକ୍ଟରକୁ ସରକାର ପ୍ରାୟୋରିଟି ଦେଉଛନ୍ତି, ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରେନ୍ୟୁଅର ମାନଙ୍କୁ ଏନକରେଜ କରୁ।
ଆକ୍ଚୁଆଲି ଯେଉଁ ସବୁ କମ୍ପାନିଜ୍ ଅଛି, ସେମାନେ ସବୁ ପବ୍ଲିକ ପାଇଁ ବହୁତ କିଛି କରିଛନ୍ତି। ଯେମିତି ଏକ୍ଜାମ୍ପଲ୍ OMC ନେଇଯାଆନ୍ତୁ, ସେମାନେ ଏଜୁକେସନ୍ ପାଇଁ ବହୁତ ଇନଭେଷ୍ଟ କରିଛନ୍ତି ଆଣ୍ଡ ସ୍ପୋର୍ଟସ୍ ଏରିଆରେ ବି ବହୁତ ସାରା ଇଏ କରିଛନ୍ତି। ତ ଏଇସବୁ ଜିନିଷ କମ୍ପାନୀ ମାନେ ଯେଉଁ କରିଛନ୍ତି, ସେମାନଙ୍କୁ ବହୁତ ଶିଖିବା ପାଇଁ ମିଳିବ, ମାନେ ୱୁମେନ୍ ମାନଙ୍କୁ ଏଇଥିରୁ, ତ ସେମାନେ ବହୁତ ଜିନିଷ।
ଓଡ଼ିଶା ପାଇଁ କେତେ ସ୍କୋପ୍ ଅଛି? ଓଡ଼ିଶା ଆଜ୍ ଏ ଏଣ୍ଟରପ୍ରେନ୍ୟୁଅର ହବ୍ ପାଇଁ କେତେ ସ୍କୋପ୍ ଅଛି ଆପଣ ଭାବୁଛନ୍ତି?
ଆକ୍ଚୁଆଲି ଓଡ଼ିଶାରେ ବି ବହୁତ ସ୍କୋପ୍ ଅଛି, because ଆମର ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ବହୁତ ସାରା ଅପରଚ୍ୟୁନିଟିଜ୍ କ୍ରିଏଟ୍ କରିଛନ୍ତି ଆଣ୍ଡ ବହୁତ ଦେଉଛନ୍ତି ସମସ୍ତଙ୍କୁ ଆଣ୍ଡ ସେମାନେ ବହୁତ ଶିଖିବା ପାଇଁ ପାଉଛନ୍ତି। ତ ଓଡ଼ିଶାର ବହୁତ ଇଏ ଅଛି ଆଗରେ।
ଅବଭିୟସଲି, ମାନେ ଓଡ଼ିଶାରେ since it's a small state, but ଆମର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ସେ ଓଡ଼ିଶା ଡେଭଲପମେଣ୍ଟ ପାଇଁ ଏତେ କିଛି କରିଛନ୍ତି, ଯୋଉଟା ପାଇଁ ମାନେ ଇଭେନ୍ if women କି କେଉଁ ରୁରାଲ ଏରିଆଜରେ ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, ତାଙ୍କର ଅପବ୍ରିଙ୍ଗିଂ ପାଇଁ, ତାଙ୍କ ପାଇଁ ସବୁ ସ୍ପୋର୍ଟସ ସେକ୍ଟରରେ ବେସିକାଲି ସେମାନେ ବହୁତ କିଛି କରୁଛନ୍ତି କି କେମିତି ଯେଉଁମାନେ ରୁରାଲ ଏରିଆଜରେ ଅଛନ୍ତି ତାଙ୍କୁ କେମିତି ଭଲ ଭଲ ଅପରଚ୍ୟୁନିଟି ଦିଆ ହେଇକି ସେମାନେ ଆଗକୁ ବଢ଼ନ୍ତୁ, ସେଇ ସବୁ ଜିନିଷ ପାଇଁ ବହୁତ କିଛି ହେଉଛି ଆଣ୍ଡ ଏଇଟା ବହୁତ ହେଲ୍ପ କରିବ ଓଡ଼ିଶା ଲୋକ।
2016ରେ ଶେଷ ଥର ପାଇଁ, ପ୍ରଥମ ଥର ପାଇଁ ଆୟୋଜନ ହେଇଥିଲା ଏଭଳିଆ ଗୋଟେ କାର୍ଯ୍ୟକ୍ରମ ମେକ୍ ଇନ୍ ଓଡ଼ିଶା ପାର୍ଟ 1। ଏଇଟା ହେଉଛି ତାର ସେକେଣ୍ଡ ଦ୍ୱିତୀୟ ସଂସ୍କରଣ। ଏଟା ଭାବୁଛନ୍ତି, ଏ ଆୟୋଜନକୁ ନେଇ କ'ଣ କହିବେ?
ବହୁତ ଭଲ ଆୟୋଜନ ହେଇଛି, ପ୍ରିଭିୟସରୁ ବହୁତ ବେଟର ହେଇଛି। ଏଥରକ ବହୁତ ବଡ଼ ବଡ଼ ପର୍ସନାଲିଟିଜ୍ ଆସୁଛନ୍ତି, ଲାଇକ୍ ଅମ୍ବାନୀ, ମୁକେଶ ଅମ୍ବାନୀ କାଲି ସବୁ ଆସୁଛନ୍ତି ଆଣ୍ଡ ଏଇଟା ଜାପାନ ସହିତ ବି ଇଏ ହେଇଛି, ତ ଏଇଟା ବେଟର ହେବ ପ୍ରିଭିୟସଠୁ।
ଲାଷ୍ଟ ଲାଇନ୍, ଗୋଟିଏ ଲାଇନ୍ରେ କ'ଣ କହିବେ? ମେକ୍ ଇନ୍ ଓଡ଼ିଶା ସରକାରଙ୍କର ଏଇ କାର୍ଯ୍ୟକ୍ରମ ଗୋଟିଏ ଲାଇନ୍ରେ କ'ଣ କହିବେ?
ଏଇଟା ଡେଭଲପମେଣ୍ଟ ଅଫ୍ ଓଡ଼ିଶା ବେସିକାଲି। ଏଇଟା ହେଉଛି ହିଁ ଓଡ଼ିଶାର ଡେଭଲପମେଣ୍ଟ ପାଇଁ and I am very sure କି ଓଡ଼ିଶାର ଲୋକମାନଙ୍କୁ ବହୁତ ଭଲ ଅପରଚ୍ୟୁନିଟି ମିଳୁଛି ଏଇ ଜିନିଷ ଲାଗି, କାରଣ କୋକା କୋଲା ଭଳିଆ କମ୍ପାନୀ, ଜିଓ, ଏଗୁଡ଼ା ସବୁ ଆସିକି ଆଣ୍ଡ ଲୋକମାନଙ୍କୁ ଭଲ ଆଇଡ଼ିଆଜ୍ ମିଳୁଛି ୟା ଦେହରୁ। ତ ଲୋକମାନେ ବହୁତ ନଲେଜ ମିଳିବ। ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି, ନଲେଜ ବହୁତ ମିଳିବାର ଅଛି।
ଉଭୟଙ୍କୁ ଧନ୍ୟବାଦ ବହୁତ ବହୁତ। ସ୍ୱାତି, ଯାହା ଥିଲା ସାଧାରଣ ଜନତାଙ୍କର ପ୍ରତିକ୍ରିୟା ଯେ ସେମାନେ ଏଇ କନକ୍ଲେଭକୁ ନେଇକି ବହୁତ ଉତ୍ସାହିତ। ସେମାନଙ୍କର ଆଶା ରହିଛି ଏଇ 5 ଦିନର ଯେଉଁ ଶିଳ୍ପ ମହାକୁମ୍ଭ ଖାସ କରିକି ଯୁବ ଶିଳ୍ପୋଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବ, ରାଜ୍ୟରେ ଶିଳ୍ପ ପ୍ରଗତିକୁ ଏକ ନୂଆ ମୋଡ଼ ଦେବ। 2016ର ଯେଉଁ ପ୍ରଥମ ସଂସ୍କରଣ ଥିଲା ଆଉ 2018ର ଦ୍ୱିତୀୟ ସଂସ୍କରଣର ବିରାଟ ଆୟୋଜନ ନିହାତି ଭାବରେ ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବ ବୋଲି ଅନ୍ତତଃ ଆଶା କରା।